ମୋର ପିଲାମାନେ ଏବଂ ପ୍ରଥମ ସଭା ଆମ ସାଙ୍ଗରେ କରିଛନ୍ତି। ଆଉ ଜଣେ ଆମର ମୁଖ୍ୟବକ୍ତା ଅଜୟ ସାର୍, ଦୁଇ ଜଣଙ୍କୁ ମୁଁ ଆମ ବିଭାଗ ତରଫରୁ ଆମ ବିଭାଗରେ କରିବା ପାଇଁ ଚେଷ୍ଟା କରିଛନ୍ତି ଓ ଅଧ୍ୟକ୍ଷ ମହୋଦୟଙ୍କୁ ମଧ୍ୟ କହିଛନ୍ତି। ତେଣୁ ଆଜି ଆମର
ନୀଳମଣି ସାର୍, ସମାଜସେବୀ ନୀଳମଣି ସାର୍ ଆମ ପାଖରେ ଗହଣରେ ଅଛନ୍ତି। ପ୍ରକାଶ ଆମର ଷ୍ଟୁଡେଣ୍ଟ ଅଛି, ସେ ଆମ ଷ୍ଟୁଡେଣ୍ଟ, ସିଏ ବି ଆମ ସାଙ୍ଗରେ ଅଛି। ମିଡ଼ିଆ ଭାଇମାନେ ଆମ ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଖୁସିର କଥା। ନିଶ୍ଚିତ ଭାବରେ ଏଇଟା।
ଜୟ ଜଗନ୍ନାଥ। ଆଜିର ସଭାରେ ଉପସ୍ଥିତ ଆଜିର ଯେ ମୁଖ୍ୟ ଆକର୍ଷଣ, ଯାହା କବିତା ମ୍ୟାଡ଼ାମ କହିଲେ, ଚୌଧୁରୀ ସାର୍ କହିଲେ, ଡକ୍ଟର ପାର୍ଥସାରଥୀ ବାରିକ ମହୋଦୟ, ଓଡ଼ିଆ ବିଭାଗୀୟ ସାର୍, ଯେ କଟକ ଭୁବନେଶ୍ୱରରେ ଗଳି କନ୍ଦିରେ ସାର୍ ପରିଚିତ। ନିଶ୍ଚିନ୍ତ ଭାବରେ ସମାଜର ସେବା ଏକ ମହତ୍ ସେବା, ସମସ୍ତଙ୍କ ଭାଗ୍ୟ।
ସାର୍ଦ୍ଧ ଶତବାର୍ଷିକୀ ପାଳନର ଏ ପାବନ ଅବସରରେ ମଞ୍ଚାସୀନ ସମ୍ମାନନୀୟ ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁ ମହୋଦୟ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ଚୌଧୁରୀ ମହୋଦୟ, ବିଭାଗର ବରିଷ୍ଠ କୌଣସି ବ୍ୟକ୍ତି ଆମମାନଙ୍କ ପାଇଁ ସ୍ୱତନ୍ତ୍ର। ସ୍ୱାତନ୍ତ୍ର୍ୟ ଏଇଥିପାଇଁ ଯେ ସମସ୍ତଙ୍କର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି। ବେଳେବେଳେ ମଞ୍ଚରେ ବସିଥିବା ମଞ୍ଚାସୀନ ବ୍ୟକ୍ତିତ୍ୱ ଅନେକ ସମୟରେ ଅଡିଏନ୍ସରେ ବି ଥାନ୍ତି, ସେଇଟା ବଡ଼ କଥା ନୁହେଁ, କିନ୍ତୁ ଏଇଟା ଗୋଟେ ମଞ୍ଚର ବିଧି। ମଞ୍ଚରେ ବସିଥିବା କୌଣସି ବ୍ୟକ୍ତିଙ୍କର ପରିଚୟ ପ୍ରଦାନ କରିବା ଏକ ଦୁରୂହ ବ୍ୟାପାର। ବେଳେବେଳେ ତୀକ୍ଷ୍ଣ ଅସିଧାରରେ ପଥ ଚାଲିବା ପରି ଅନୁଭୂତ ହୁଏ। କାଳେ କୋଉଠି ପାଦ ଖସିଗଲା କି, ପାଟି ଖସିଗଲା କି।
ଗବେଷକ। ତେଣୁ ଗଙ୍ଗାଧରଙ୍କ ସମ୍ପର୍କରେ ଯେତେ ଗଭୀର ଅଧ୍ୟୟନ ଓ ଗବେଷଣା ତାଙ୍କ ପାଖରେ ରହିଛି, ସେ ଆଉ କୋଉଠି ନିଶ୍ଚିତ ଭାବରେ ବିରଳ ବୋଲି ମୁଁ ଭାବୁଛି। ଏବଂ ପିଲାମାନେ, ବିରଞ୍ଚି ସାର୍ ତାଙ୍କର ଯେଉଁ ପରିଚୟ ପ୍ରଦାନ କଲେ, ଖୁବ୍ ଚମତ୍କାର ଚମତ୍କାର ପରିଚୟ ପ୍ରଦାନ କଲେ। ସେ ନିଶ୍ଚିତ ଭାବରେ ତାଙ୍କର ସାମଗ୍ରିକ ବ୍ୟକ୍ତିତ୍ୱ କେବେ ହେଲେ ହେଇପାରିବ ନାହିଁ, କାରଣ ଜଣେ ମହାନ ବ୍ୟକ୍ତିଙ୍କର ପରିଚୟ ପ୍ରଦାନ କେତେକ ଶବ୍ଦ ମାଧ୍ୟମରେ ପ୍ରକାଶ କରାଯାଇ ନପାରେ, ବରଂ ତାଙ୍କର ପରିଚୟ ସେ ନିଜେ ଏବଂ ତାଙ୍କ ବକ୍ତବ୍ୟରେ ହିଁ ଆମେ ତାଙ୍କର ପରିଚୟ ଜାଣିପାରିବା ଆହୁରି ଅଧିକ ଭାବରେ। ଏବେ ମୁଁ ସେ ଆମ ଆଜିର ଆକର୍ଷଣ, ସମସ୍ତେ ଶୁଣିବାକୁ ଯାହାଙ୍କୁ ବ୍ୟଗ୍ର, ଆଜିର ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ପାର୍ଥସାରଥୀ ଅଜୟ ବାରିକଙ୍କୁ ଆମେ ଶୁଣିବା। ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଜୟ ଜଗନ୍ନାଥ। ମୋ ଭାଷଣ ଆରମ୍ଭ କରିବା ପୂର୍ବରୁ ମୋ ବିଷୟରେ ଟିକେ ସୂଚନା ଦିଆଗଲା। ଗୌର କୁମାର ବ୍ରହ୍ମାଙ୍କ ସହିତ ମୋର ସମ୍ପର୍କ, ପ୍ରକୃତରେ ଆମ ସମ୍ପର୍କ ପିତା ପୁତ୍ର। ପ୍ରଫେସର ବ୍ରହ୍ମା ଅତ୍ୟନ୍ତ ଉଲ୍ଲସିତ ହୋଇ ମୋତେ ଦିନେ କହିଲେ ଯେ ମୋର ତପସ୍ୱିନୀ ମେଳ ସହିତ ଚିଲିକା ରାଧାନାଥ, ଅଜୟ ବାବୁ ଆପଣ ଏଇଟାକୁ ସମ୍ପାଦନା କରିବେ। ମୁଁ ବି କଲି। ଓଡ଼ିଆ କରୁ କରୁ ଇଂରାଜୀରେ ବି ହେଲା। ମୁଁ ଓଡ଼ିଆ ପୁସ୍ତକଟି ଆଜି ଏଠିକି ଆଣିଛି, ତାକୁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ପ୍ରଥମେ ଅଧ୍ୟକ୍ଷ ମହୋଦୟଙ୍କୁ ଗୋଟିଏ ପୁସ୍ତକ ମୁଁ ଉପହାର ଦେଉଛି।
କଲେଜର ଯେ ମୁଖ୍ୟ ଅଧ୍ୟାପକ ଓଡ଼ିଆ ପ୍ରଦୀପ ବାବୁ, ମୋର ବନ୍ଧୁ, ମୁଁ ତାଙ୍କୁ ଏ ପୁସ୍ତକଟି ଉପହାର ଦେଉଛି। ଦ୍ୱିତୀୟ ପୁସ୍ତକଟି କବିତା ମ୍ୟାଡ଼ାମଙ୍କୁ ଦେବାକୁ ଚାହୁଁଛି। ଚତୁର୍ଥ ପୁସ୍ତକଟି ଆଜି ସଭାର ଯେ ସୂତ୍ରଧର ବିଜୟ ବାବୁ, ମୋର ସାନ ଭାଇ, ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ଡାକୁଛି ସେ ଏଠିକି ଆସିବା ପାଇଁ। ପଞ୍ଚମ ପୁସ୍ତକଟି ଆଜି ଯେ ମୋ ବିଷୟରେ ପରିଚୟ ପ୍ରଦାନ କଲେ, ସେ ହେଉଛନ୍ତି ବିରଞ୍ଚି କୁମାର। ବିରଞ୍ଚି କୁମାର ମାନେ ସ୍ୱୟଂ ନାରଦ। ବିରଞ୍ଚି ହେଉଛି ବ୍ରହ୍ମା, ବ୍ରହ୍ମାଙ୍କ କୁମାର ହେଉଛନ୍ତି ନାରଦ। ତାଙ୍କ ହାତରେ ପୁସ୍ତକଟି ପଡ଼ିଲେ ସେ ଚାରିଆଡ଼େ ପ୍ରଚାର ପ୍ରସାର କରିବେ। ଶ୍ରୀ ଶ୍ରୀଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର ସହସ୍ର ସହସ୍ର ଭକ୍ତି ସୁମନ ଅର୍ପଣ କରି ଉଭୟ ଗଙ୍ଗାଧର ଉଭୟଙ୍କ ଚରଣ ଯୁଗଳରେ ମୋର ପ୍ରୀତି ପୁଷ୍ପ ଦେଇ, ଭକ୍ତି ପୁଷ୍ପ ଦେଇ, ପିଲାମାନେ ତୁମ ମୁଣ୍ଡରେ ପ୍ରଶ୍ନ ଆସିବ, ଦୁଇ ଜଣ ଗଙ୍ଗାଧର ଏଠି କିଏ? ଆଜି ଯାହାଙ୍କ ବିଷୟରେ ଆଲୋଚନା ଚକ୍ର ସେ ହେଉଛନ୍ତି ଗଙ୍ଗାଧର। ଆଉ ଜଣେ ଗଙ୍ଗାଧର ହେଉଛନ୍ତି ଯାହାଙ୍କ ପୀଠ, ଇଏ ହେଉଛି ଶୈବ ପୀଠ, ଦକ୍ଷେଶ୍ୱରଙ୍କ ପୀଠ, ଲିଙ୍ଗରାଜଙ୍କ ପୀଠ। ଲିଙ୍ଗରାଜ ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ ଗଙ୍ଗାଧର, ଯିଏ ଗଙ୍ଗାକୁ ମସ୍ତକରେ ଧାରଣ କରିଛନ୍ତି। ତେଣୁ ତାଙ୍କୁ ମୁଁ ଆଜି ଏ ଅବସରରେ ମୋର ଭକ୍ତି ପୁଷ୍ପ ଅର୍ପଣ କରୁଛି। ଏବଂ ଏ କଲେଜର ଯିଏ ପ୍ରତିଷ୍ଠାତା ଆମର ବଡ଼ ଭାଇ, ମୋର ଜଣେ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ, ଆମେ ବହୁ ମଞ୍ଚ ମଣ୍ଡନ କରିଛୁ ଅତୀତରେ, ସେ ହେଉଛନ୍ତି ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ଜଣେ ମନୀଷୀ। ମୁଁ ଏଠି ଟିକେ ସଂଶୋଧନ କରିବା ଦେବା ପାଇଁ ଚାହୁଁଛି, ଯେହେତୁ ଆଜି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ। ଆଜିକାଲି ଆଲୋଚନାରେ ବହୁ ବ୍ୟକ୍ତି କହିଦେଉଛନ୍ତି ମହାମନୀଷୀ। ମନୀଷୀ ଇଟସେଲ୍ଫ ମହାନ, ଆଉ ମହାମନୀଷୀ କ'ଣ? ଜନ୍ମ ଜୟନ୍ତୀ, ଆଉ କ'ଣ ଗୋଟେ ମୃତ୍ୟୁ ଜୟନ୍ତୀ ଅଛି ନା କ'ଣ? ଜୟନ୍ତୀ ହେଉଛି ଜନ୍ମ। ତେଣୁ ମନୀଷୀ, ସେଇ ତ୍ରିଲୋଚନ କାନୁନଗୋ ମନୀଷୀଙ୍କୁ ମୁଁ ଆଜି ଏଠି ପ୍ରଣାମ ଜଣାଉଛି। ପିଲାମାନେ, ତୁମକୁ ମୋର ସଶ୍ରଦ୍ଧ ଶୁଭେଚ୍ଛା। ଯାହା ହଉ, ମୋ ଭଳି ଜଣେ ଅକିଞ୍ଚନକୁ ଏ କଲେଜ, ଏ ମହାବିଦ୍ୟାଳୟ ମୋତେ ଆଜି ଆମନ୍ତ୍ରଣ କରିଛି, ମୁଁ ଅତ୍ୟନ୍ତ ଭାବରେ ଗଦଗଦ। ବନ୍ଧୁଗଣ, ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ଆଜିଠାରୁ ଆରମ୍ଭ ହେଲା। ତାଙ୍କର ଅଧ୍ୟକ୍ଷ ମହୋଦୟ କମର୍ସ ବିଭାଗର ଅଧ୍ୟାପକ ହେଲେ କ'ଣ ହେଲା, ସୁନ୍ଦର ଅଭିଭାଷଣ ରଖିଛନ୍ତି। ମୁଁ ବଧେଇ ସେ କହିଲେ ପୂର୍ଣ୍ଣମୀରେ ତାଙ୍କର ଜନ୍ମ, ପୂର୍ଣ୍ଣମୀ ଜନ୍ମରେ ଯେଭଳି ହ୍ରାସ ନୀତି ନୀତି ଦେଖି ଦେଖି ପୂର୍ଣ୍ଣ ପୂର୍ଣ୍ଣ ହେଲେ ଶୂନ୍ୟ ଅଙ୍କ ଶୂନ ଯୋଗେ ଅଙ୍କ ପରିହୃଦ ପ୍ରୀତି ଗୁଣ। ଅଙ୍କ ଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି। ତମର ସ୍ତ୍ରୀ ହଉ ବା ପ୍ରେମିକା ହଉ, ତାକୁ ସବୁବେଳେ ଦେଖୁଛ, ତେଣୁ ତା ପ୍ରତି ଆକର୍ଷଣଟା ଆସ୍ତେ ଆସ୍ତେ କମି କମି ଯାଉଛି। ହେଲେ ଶୂନ୍ୟ ଅଙ୍କ, ସେ କିଛି ଦିନ ପାଇଁ ତା ବାପ ଘରକୁ ଚାଲିଗଲା ବା ପ୍ରେମିକାଟା ତମଠାରୁ ଦୂରେଇ ଗଲା, ତାହେଲେ କ'ଣ ହେବ? ଆକର୍ଷଣଟା ଆହୁରି ବଢ଼ି ବଢ଼ିଯିବ। ହେଲେ ଶୂନ୍ୟ ଅଙ୍କ ଶୂନ ଯୋଗେ ଅଙ୍କ, ଏକରେ ଯେତେ ଶୂନ ବଢ଼େଇ ବଢ଼େଇ ଚାଲିବେ, ସଂଖ୍ୟାଟା ବଢ଼ି ବଢ଼ି ଚାଲିବ। ପରିହୃଦ ପ୍ରୀତି ଗୁଣ। ଏ ଗଙ୍ଗାଧର ମେହେର। ହେ କବି, ମୁଁ କିନ୍ତୁ ଆଜି ଆପଣଙ୍କୁ କଣ୍ଟ୍ରାଡିକ୍ଟ କରୁଛି। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, ନୀତି ଦେଖୁଥିଲେ ପ୍ରୀତି ବଢ଼ୁଥାଏ, ତୃପତ ନୁହଁ ଚିତ୍ତ, ତୃପତ ନୁହଁ ଚିତ୍ତ। ଆଉ ତୁମ୍ଭ କରଣୀର ତୋଳା ଦେଉଳକୁ ଆଖି ନ ପାଏ କିଞ୍ଚିତ। ଏତେ ବଡ଼ ଦେଉଳ ତୁମେ ତିଆରି କରିଛ, ତପସ୍ୱିନୀ, ଅର୍ଘ୍ୟଥାଳି, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, ରସରତ୍ନାକର, ଅଯୋଧ୍ୟା ଦୃଶ୍ୟ ଇତ୍ୟାଦି ଇତ୍ୟାଦି, ଆଖି ପାଉନି। ପୁଣି କହିବାକୁ ଚାହୁଁଛି କବି ତମରି ପାଇଁ, କାରଣ ଆଜି ଶ୍ରାଦ୍ଧ ତିଥି। ଶ୍ରାଦ୍ଧ କିଏ ପାଳନ କରେ? ଏ ସୁଯୋଗ୍ୟ ହେଉଛନ୍ତି ଅଧ୍ୟକ୍ଷ। ଆପଣ ଆଜି ପୁତ୍ରର ଭୂମିକା ନିର୍ବାହ କରିଛନ୍ତି। ଶ୍ରାଦ୍ଧ କିଏ ଦିଏ ନା ପୁଅ? ପ୍ରଥାରେ ଶ୍ରାଦ୍ଧ ଦିଆଯାଏ। କବିତା ତୁମ୍ଭର ଯେତେ ପଢୁଛି ମୁଁ ଥରକୁ ଥର ନିଠେଇ, ହିଆ ଟଳମଳ ଆଖି ଛଳ ଛଳ, ମୁଁ ସତେ ମୁଁ ସତେ ମୁଁରେ ନାହିଁ। ମୁଁ ଭୁଲି ଯାଉଛି ମୁଁ କି। ଏଡ଼େ ବଡ଼ କବି, ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ହିରୋ। ହିରୋ କ'ଣ କରେ ନା, ହିରୋ ସବୁବେଳେ ଭିଲେନକୁ ମାରିଦିଏ। ସେ ଏଭଳି ହିରୋ ଥିଲେ, ମହାଭାରତର ମହାବଳଶାଳୀ ହେଉଛି କିଏ ନା କୀଚକ। କୀଚକକୁ ବଧ କଲେ। ମୁଁ ପରବର୍ତ୍ତୀ ସମୟରେ ଆସିବି। ହେ କବି, ତମ ବୀରତ୍ୱର ତୁଳନା ନାହିଁ, ପଟାନ୍ତର ନାହିଁ। ଆଉ ବୀରପଣେ ତୁମେ କୀଚକ ବଧିଲ, ତତାଇ ମତାଇ ଛାତି। ଆଉ କ'ଣ କଲ? ଆପଣଙ୍କୁ ଯେଉଁ ବହି ଦେଇଛି, ସୁନ୍ଦର କବି ହେଲ ଗଙ୍ଗାଧର। ସେଇଥିପାଇଁ କବି ତମ ସେବା। କାହାକୁ ତମେ ନ ଦେଖିଛ? ସାଇକି ଦେଖିଛ, ଭାଇକି ଦେଖିଛ, କେତେ ବଡ଼ ବଡ଼ୁଆ ଦେଖିଛ। ଉତ୍କଳ ସମ୍ମିଳନୀ ହେଉଛି 1903ରେ ଘଟଣା ହେଇଗଲାଣି। ଗୋରା ସାହେବ ମାନେ ଜଗିଛନ୍ତି ଫାଟକ ପାଖରେ, ଛାଡ଼ୁନାହାନ୍ତି ସାଧାରଣ ଲୋକଙ୍କୁ। ଗଙ୍ଗାଧର ମେହେର ଜଣେ ମଳିମୁଣ୍ଡିଆ, ଲୁଗା ଖଣ୍ଡେ ପିନ୍ଧିଛନ୍ତି, ବେକରେ ଖଣ୍ଡେ ଗାମୁଛା ପକେଇଛନ୍ତି, କିନ୍ତୁ ନିଶଟା ବିରାଟ ବଡ଼। ଉତ୍କଳ ସମ୍ମିଳନୀ ଭିତରକୁ ଯିବା ପାଇଁ ଚାହୁଁଛନ୍ତି। ଯେଉଁ ଦରୁଆନ ମାନେ ଜଗିଥିଲେ ସେମାନେ ଇଂରେଜ, ଭିତରକୁ ଛାଡ଼ୁନାହାନ୍ତି। କହିଲେ, ଏ ମ୍ଲେଚ୍ଛ ବୁଢ଼ାଟା କି? ପରିଚୟ ପାଇଗଲେ। ଉତ୍କଳ ଗୌରବ ମଧୁସୂଦନ ହେଉଛନ୍ତି ଉତ୍କଳ ସମ୍ମିଳନୀର ଅଧ୍ୟକ୍ଷ। ନିଜେ ଛୁଟି ଆସିଲେ ଫାଟକ ପାଖକୁ, ଗଙ୍ଗାଧର ମେହେରଙ୍କୁ ପାଛୋଟି ନେଇଗଲେ। ମୁଁ ଯେମିତି ଆସିଲା ବେଳକୁ ଆପଣମାନେ ସବୁ ଠିଆ ହେଇଛନ୍ତି ମୋତେ ପାଛୋଟି। ଇଏ ହେଉଛି କବି, ଇଏ ହେଉଛି ତାଙ୍କର ବୀରତ୍ୱ। ବନ୍ଧୁଗଣ, ମୁଁ କହିବା ପାଇଁ ଚାହୁଁଛି ଏଇଥିପାଇଁ, ଯେତେବେଳେ ତାଙ୍କର ଶତବାର୍ଷିକୀ ଶ୍ରାଦ୍ଧ ଆସିଗଲା, ମୋ ଭାଷଣ ଶୁଣିଥିଲେ ନିରାକାରପୁର କଲେଜ। ତେଣୁ ସେ ଅତ୍ୟନ୍ତ ଉଲ୍ଲସିତ ହେଲେ। ମୁଁ କହିଲି, ମୁଁ ତାଙ୍କୁ ପ୍ରସ୍ତାବ ଦେଲି, ଆପଣଙ୍କ କଲେଜରେ ଯଦି ଗଙ୍ଗାଧର ମେହେରଙ୍କ ଉପରେ ସେଦିନ ତିଥି ଅନୁସାରେ ଯଦି ଇଏ ତାରିଖ ଅନୁସାରେ ହୁଅନ୍ତା, କେମିତି ହୁଅନ୍ତା? ସେ ଯାହା କୁହନ୍ତି, ମଳୁ ଲୋଡ଼ୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣି। ତେଣୁ ସେ ମୋ ସହିତ ପୁରା ଏକମତ ହେଇଗଲେ, ସାର୍ ବଢ଼ିଆ ହେବ। କଲେଜର ଯେ ମୁଖ୍ୟ ଅଧ୍ୟାପକ ଓଡ଼ିଆ ଅଛନ୍ତି ପ୍ରଦୀପ୍ତ ବାବୁ, ସେ ତାଙ୍କର ଦୀପ୍ତିମନ୍ତ ପ୍ରତିଭା ବିଷୟରେ ମୁଁ ଟିକେ ଟିକେ ଆଗରୁ ଜାଣିଥିଲି, ସେଥିପାଇଁ ସେ ପ୍ରଦୀପ୍ତ। ସେ ତପସ୍ୱିନୀର ଆଉ ଗୋଟେ ପଦ ମୋର ମନେ ପଡ଼ୁଛି। ମୋର ପରିଚୟ ହେଲା ଦୁଇ ଜଣ ବନ୍ଧୁ। ଆଗରୁ କବିତା ମ୍ୟାଡ଼ାମଙ୍କ ସହିତ ଟେଲିଫୋନରେ ବାର୍ତ୍ତାଳାପ, ଅରୁଣ ବାବୁ, ଏପଟେ ପ୍ରଦୀପ ବାବୁ। ଆଉ ପାଇଥିଲେ ସାଧୁ ସଙ୍ଗ, ଇଏ ସାଧୁ ସଙ୍ଗ ନା ଇଏ ତପସ୍ୱିନୀ, ମୋ ମନକୁ କହୁନି। ପାଇଥିଲେ ସାଧୁ ସଙ୍ଗ ସଦ୍ଭାବ ଚିର ଭଙ୍ଗ। ଯଦି ସାଧୁ ସଙ୍ଗ ପାଇଥିବୁ, ସଦ୍ଭାବଟା ସବୁଦିନ ପାଇଁ ରହିବ, that is permanent. ଯଦି ଜଣେ ଖଳ ପ୍ରକୃତିର, ଜଣେ ଅସାଧୁ ପ୍ରକୃତିର, ଜଣେ ଖଣ୍ଟ, ଜଣେ ଚୋର, ଜଣେ ଡକାୟତ, ତା ସହିତ ବନ୍ଧୁତା ରହିପାରିବ? ସେଟା କ୍ଷଣସ୍ଥାୟୀ। ପାଇ ଏଇଟା ଜୀବନ ଦର୍ଶନ, ଗଙ୍ଗାଧର ମେହେରଙ୍କ ଜୀବନ ଦର୍ଶନ। ଆପଣ ଭାବିବେ ନାହିଁ ଯେ ମୁଁ ଅନଗଢ଼ା କଥା କିଛି କହୁଛି। ପାଇଥିଲେ ସାଧୁ ସଙ୍ଗ ସଦ୍ଭାବ ଚିର ଭଙ୍ଗ, ରହେ ସଦା ନୀଳ ରଙ୍ଗ ଯଥା ଗଗନେ। ଆଉ ସାଧୁ ମିତ୍ରେ ମନୋରଥ କଦାଚ ନ ହୁଏ ବ୍ୟର୍ଥ, ତେଣୁ ମୁଁ ହେଲି ସମର୍ଥ ତା ତୋର ଦର୍ଶନେ। କାହାର ନା ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ। ତେଣୁ ସେତିକି ଭାଗ୍ୟ ନଥିଲେ ହୁଏ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ବଧେଇ ଜଣାଉଛି, ମୋ ଭଳି ଅକିଞ୍ଚନକୁ ଆପଣମାନେ ଡାକିଛନ୍ତି। ମୋ ବିଷୟରେ ବହୁତ ଏଠି ପ୍ରଶଂସା କରାଯାଇଛି, ମୁଁ ତା ପାଇଁ ଭାଜନ କି ନାହିଁ ମୁଁ ଜାଣିନି। କିନ୍ତୁ ହଠାତ୍ ମୋର ମନେ ପଡ଼ୁଛି ସେ ତପସ୍ୱିନୀରୁ ଗୋଟେ ପଦ।
ସେଇ ତପସ୍ୱିନୀ। ବର୍ତ୍ତମାନ ତ ଖରାଦିନ, ମହାନଦୀ ଶୁଖିଲା ପଡ଼ିଛି, ଗୋଟେ ବର୍ଣ୍ଣିଂ ଇସ୍ୟୁ ବର୍ତ୍ତମାନ ମହାନଦୀ ହେଇଛି। କିନ୍ତୁ ବର୍ଷା ସମୟରେ ମହାନଦୀ ଜଳ କେମିତି ପଙ୍କିଳ, କର୍ଦ୍ଦମାକ୍ତ, ପୁରାପୁରି ଦୂଷିତ ହେଇଯାଇଥିବ। ଆପଣ ତ ମିନେରାଲ ୱାଟର ମଧ୍ୟ ଦେଇଛନ୍ତି, ଗ୍ଲାସରେ ଗ୍ଲାସେ ପାଣି ଦେଇଛନ୍ତି, ପାଣିଟା ଟିକେ ଦୂଷିତ ହେଇଯାଇଛି। ମନେ ପଡ଼ିବ, ବହୁତ ଗାଁ ଗହଳି ପିଲା ଏଠି ଥିବେ, ଘରେ କହନ୍ତି ଆଖିରେ କ'ଣଟା ପଡ଼ିଯାଇଛି, ଟିକେ ନିର୍ମଳା ପକେଇଦେବେ। ନିର୍ମଳା ପକେଇଲେ ଯେଉଁଟା ଖରାପ ଜିନିଷ ଥିବ ସେଟା ଗୋଟାଏ ପଟେ ରହିଯିବ। ସେମିତି ଗ୍ଲାସ୍ ପାଣିରେ ଯଦି ନିର୍ମଳା ପକେଇଦେବେ, ସେଟା କ'ଣ ହେବ ନା ଖରାପ ଜିନିଷ, ଦୂଷିତ ଜିନିଷଟା ତଳେ ବସିଯିବ, ଉପରଟା ପୁରା ସଫା। ତପସ୍ୱିନୀରେ ମେହେର କ'ଣ ଲେଖିଲେ? ବରଷାର ମହାନଦୀର, ବରଷାର ମହାନଦୀର ଗାଢ଼ ଆବିଳ ଜଳ ସ୍ୱଚ୍ଛ କରିବାକୁ କି ରୂପେ ହେବ ନିର୍ମଳା ବଳ। ବର୍ଷା ସମୟରେ ମହାନଦୀର ଜଳ ଯେମିତି କର୍ଦ୍ଦମାକ୍ତ, ତାକୁ ସାମାନ୍ୟ ନିର୍ମଳା କ'ଣ ସ୍ୱଚ୍ଛ କରିଦେଇପାରିବ? ମୁଁ ଆପଣଙ୍କ ମାନଙ୍କ ଭିତରେ ଯେଉଁ ଜମାଟ ବାନ୍ଧି ଯାଇଛି ଭାବନା, ମୁଁ ତାକୁ ସ୍ୱଚ୍ଛ କରିଦେଇପାରିବି? Can it be possible? ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ବନ୍ଧୁଗଣ, ଗଙ୍ଗାଧର ମେହେର ଜଣେ ସାମାନ୍ୟ କବି ନୁହେଁ, ସାମାନ୍ୟ କବି ନୁହେଁ, ମହାକବି। ଗୌରୀ କୁମାର ବ୍ରହ୍ମା ମୁଁ 30 ବର୍ଷ ଏକାଠି ଭାଷଣ ଦେଇଛୁ। ସମଗ୍ର ଓଡ଼ିଶା ନୁହେଁ, ଭାରତବର୍ଷ ବିଭିନ୍ନ ମହାନଗରୀକି ଯାଇଛୁ। ତାଙ୍କ ବିଷୟରେ ଯେଉଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏବେ ହେଇଗଲାଣି, ସେତେବେଳେ ମହାବିଦ୍ୟାଳୟ ଥିଲା। ସେ ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲେ କବି ଡକ୍ଟର ମାୟାଧର ମାନସିଂହ, ବିଖ୍ୟାତ କବି। କୁମାର ସେକ୍ସପିୟର ଯେଉଁ ଚେୟାରରେ ବସିଲେ, ଆମ ଅଧ୍ୟକ୍ଷ ଯେଉଁଠି ବସିଛନ୍ତି, ଏପଟେ ପ୍ରଦୀପ ଯେଉଁଠି ବସିଛନ୍ତି, ମୋ ଭଳିଆ ଅଫିସରଙ୍କୁ ଆଣି ସେଇଠି ବସିଲେ। କମ ବଡ଼ ଗୌରବର କଥା। ଆଜି ମାନସିଂହକି ମନେ ପକାଉଛି, ମନେ ପକାଉଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଏକ ଚିରନ୍ତନ ସତ୍ୟକୁ ଖଣ୍ଡନ କରିଛନ୍ତି। ସେ ଚିରନ୍ତନ ସତ୍ୟ କ'ଣ ନା the sun rises on the east, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବ। ଏହା ଚିରନ୍ତନ, universal truth. This is universal truth. But it has been proved in Gangadhar Meher's life, Gangadhar Meher's activities. What is that? And the sun rises on the west. ସୂର୍ଯ୍ୟ ଉଦୟ ହେଲା ପଶ୍ଚିମ ଦିଗରେ। Can it be possible? ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବ? ପିଲାମାନେ ବର୍ତ୍ତମାନ ମୋତେ ପାଟି କରିବେ, ଯଦିଓ ମୁହଁରେ କିଛି କହିପାରୁନାହାନ୍ତି, ମନେ ମନେ ଗାଳି ଦେବେ, ଇଏ ଜଣେ ମୂର୍ଖ ସାର୍ କୋଉଠୁ ଆସିଛନ୍ତି, ଆମ ଅଧ୍ୟକ୍ଷ ଏଇଭଳିଆ ଲୋକଙ୍କୁ କେମିତି ଚୟନ କଲେ, ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରେ ଉଦୟ ହେବ? But it has been possible. Kantichandra Bhattacharya ନାମକ ଜଣେ ବଙ୍ଗାଳୀ ଶିକ୍ଷକ, ଯିଏ ମାନେ ଉଦ୍ଘୋଷଣା କରୁଛନ୍ତି ଓଡ଼ିଆ ଏକା ସ୍ୱତନ୍ତ୍ର ଭାଷା ନୁହେଁ, ସେତିକି ବେଳେ ତାକୁ ଜବାବ ଦେବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ସେପଟେ ଫକୀରମୋହନ, ରାଧାନାଥ ବଙ୍ଗାଳୀ, କିନ୍ତୁ ଭୂଦେବ ମୁଖୋପାଧ୍ୟାୟଙ୍କ ପରାମର୍ଶ କ୍ରମେ ସେ ଲେଖିଲେ ଓଡ଼ିଆରେ। ସେଇଥିପାଇଁ ସେ ହେଇଗଲେ ଯୁଗ ସ୍ରଷ୍ଟା। ସେଇଥିପାଇଁ ତାଙ୍କୁ ସମସ୍ତେ କହିଲେ ରାଧାନାଥ ଯୁଗ।
ଅତିଥି, ମଞ୍ଚାସୀନ ଅନୁପସ୍ଥିତ ଆମର ଅଧ୍ୟକ୍ଷ ମହୋଦୟ ଏବଂ ବିଭାଗର ଅଧ୍ୟାପିକା ଡକ୍ଟର କବିତା ମିଶ୍ର ମହୋଦୟ, ମଞ୍ଚର ତଳେ ଉପସ୍ଥିତ ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟ, ଦର୍ଶନ ବିଭାଗର ଅଧ୍ୟାପକ ଅଧ୍ୟାପିକା, ଅର୍ଥନୀତି ବିଭାଗର ବିଭାଗୀୟ ମୁଖ୍ୟ କୃପାସିନ୍ଧୁ ପ୍ରଧାନ ମହୋଦୟ, ବିଶିଷ୍ଟ ସମାଜସେବୀ ନୀଳମଣି ମିଶ୍ର ମହୋଦୟ ଏବଂ ସମାଜର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ବନ୍ଧୁମାନେ, ମୁଁ ସମସ୍ତଙ୍କୁ ବର୍ତ୍ତମାନ ଅପରାହ୍ନ ହେଲେ ମଧ୍ୟ ମୁଁ ସ୍ୱାଗତ କରୁଛି ବିଦାୟର ସମୟରେ ମଧ୍ୟ। ଆଜିର ମୁଖ୍ୟ ଅତିଥି ଭାବେ ସାର୍ ଆମକୁ ଯାହାକୁ ଭେଟି ଦେଇଛନ୍ତି, ଆମ ବିଭାଗ ସାର୍ଙ୍କ ନିକଟରେ ଚିରକୃତଜ୍ଞ। ଏଭଳି ମହାନ ବ୍ୟକ୍ତି ଜଣେ ସୁକୋମଳ, ସୁଲଳିତ, ମନମୁଗ୍ଧକର, ଚିତ୍ତାକର୍ଷକ ଅଭିଭାଷଣରେ ଆମ ସମସ୍ତଙ୍କୁ ବିହ୍ୱଳିତ କରିଦେଇଛନ୍ତି। ସମସ୍ତେ ଆମେ ଭାବବିଭୋର ହେଇଯାଇଛେ।
ହରେକୃଷ୍ଣ ମହତାବ ଭୂୟସୀ ପ୍ରଶଂସା କରିଛନ୍ତି କୀଚକ ଏବଂ ଆଉ 2 ଜଣ ମୁଖ୍ୟମନ୍ତ୍ରୀ ଏଠି କରିବା ତାଙ୍କର କବି ଓ କବିତାରେ କୀଚକ ଅବତାର। ପଞ୍ଚମରେ ହେଉଛନ୍ତି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ମଧ୍ୟ ଗଙ୍ଗାଧର ମେହେରଙ୍କ କୀଚକ ବଧର ଭୂୟସୀ ପ୍ରଶଂସା କରିଛନ୍ତି। ମୁଁ ଯେତେବେଳେ ଅଧ୍ୟାପକ ଥିଲି, ମୋ ମନେ ଅଛି,